ଡିସେମ୍ବର 7 ତାରିଖରେ ରବିବାର ସନ୍ଧ୍ୟାରେ ପ୍ରାରମ୍ଭିକ ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ଏହି ପୁସ୍ତକ ମେଳା ଡିସେମ୍ବର 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଜଟଣୀ ପୁସ୍ତକ ମେଳାର କାର୍ଯ୍ୟକାରୀ ସଭାପତିଙ୍କ ଅଧ୍ୟକ୍ଷତାରେ ଜଟଣୀ ଟାଉନ ହଲ୍ ସ୍ରଷ୍ଟା ପ୍ରାଙ୍ଗଣରେ 23ତମ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ନୃତ୍ୟ ଗୀତର ଆସର କରାଯାଇଥିଲା। ଆଗନ୍ତୁକ ଅତିଥିମାନେ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ କହିଥିଲେ, ମାନବ ସେବା ହିଁ ମାଧବ ସେବା। ବିବେକ ଜ୍ଞାନ ପାଇଁ ପୁସ୍ତକ ପଠନର ନିତ୍ୟାନ୍ତ ଆବଶ୍ୟକ। ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି କହିଥିଲେ, ପୁସ୍ତକ ମେଳା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ଉଦୟ ହେବା ସହିତ ନୈତିକ ମୂଲ୍ୟବୋଧର ଉନ୍ନତି ହେବ। ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, ଆଜିର ଇଣ୍ଟରନେଟ୍ ଯୁଗରେ ପୁସ୍ତକ ପଠନ ପ୍ରତି ଯୁବ ସମାଜ ବିମୁଖ। ପୁସ୍ତକ ମେଳା ଦ୍ୱାରା ପୁସ୍ତକ ପଠନ ପ୍ରତି ଯୁବପିଢ଼ିମାନଙ୍କର ଆଗ୍ରହ ବଢ଼ିବାରେ ସହାୟକ ହେବ। ମହାପୁରୁଷମାନଙ୍କର ଜୀବନୀ ପଢ଼ିବା ଦ୍ୱାରା ମଣିଷର ମାନସିକତା ଉପରେ ପ୍ରଭାବ ରହିବ। ଏହିଭଳି ଅନେକ ଉପଦେଶ ଦେଇଥିଲେ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ। ସହଯୋଗ କରିଥିଲେ ଡକ୍ଟର ରଶ୍ମିତା ନାୟକ, ଶଶି ରଥ, କ୍ଷୀରୋଦ ନନ୍ଦ, ଆଦିନାରାୟଣ ଖଣ୍ଡୁଆଳ, ଡକ୍ଟର ସୁକାନ୍ତି ମହାପାତ୍ର, କିଶୋର ପାଇକରାୟ, ସୁଶାନ୍ତ ରାଉତ, ଭବାନୀ ଶଙ୍କର ମହାପାତ୍ର, ଅଙ୍କିତା ଶର୍ମା, ସ୍ୱସ୍ତିଦା ପାଲ ପ୍ରଭୃତି। କୁଞ୍ଜବିହାରୀ ପାଢ଼ୀଙ୍କ ବାପାଙ୍କ କାହାଣୀ ଓ ଅନ୍ୟାନ୍ୟ ଗଳ୍ପ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାରଣା ଦିବ୍ୟଝର ଓ ପଦ୍ମ ପାଖୁଡ଼ା ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।